ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଚୁଟି ଭଲରେ ବଢ଼ୁନି, ଆପଣଙ୍କର ଚୁଟି ଲମ୍ବା ହେଉନି କିମ୍ବା ଆପଣଙ୍କର ଚୁଟି ଏମିତି କୁଞ୍ଚି ଟାଇପ୍ର ଅଛି, ଆପଣମାନେ ତାକୁ ଷ୍ଟ୍ରେଟ୍ କରିବା ପାଇଁ ଚାହୁଁଛନ୍ତି ଘରୋଇ ଉପାୟରେ, ଆଉ ତା ସହିତ ଆପଣଙ୍କର ଚୁଟି ବହୁତ କମ୍ ଏଜ୍ରୁ ଚୁଟି ପାଚିଗଲାଣି, ଯଦି ଆପଣମାନେ ଚାହୁଁଛନ୍ତି ତାକୁ କିପରି ଭାବରେ ଘରୋଇ ଉପାୟରେ କଳା କରିବେ, ତା ସହିତ ଆପଣମାନଙ୍କର ଚୁଟିକୁ ଯଦି ସାଇନ୍ କରିବା ପାଇଁ ଚାହୁଁଛନ୍ତି, ଏସବୁ ପ୍ରୋବ୍ଲେମ୍ ଆପଣମାନଙ୍କ ଘର ଜିନିଷରେ ହିଁ ହେଇପାରିବ। ତ ସେଥିପାଇଁ ଆଜିର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ଭେଣ୍ଡିରେ ବହୁତ ସୁନ୍ଦର ଗୋଟେ ଅଏଲ୍ ବନେଇକି ରେଡ଼ି କରିକି ଦେଖେଇବି, ଯାହାଦ୍ୱାରା କି ଆପଣମାନଙ୍କର ଏଇ ସବୁ ସମସ୍ୟା ଚୁଟିରୁ ଦୂରେଇ ହେଇପାରିବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏଠି ପ୍ରଥମେ ଆପଣମାନେ ନେବେ ଭେଣ୍ଡି। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ଭେଣ୍ଡି ରଖିଛି ଆଉ ଭେଣ୍ଡିକୁ ପରିଷ୍କାର ଭାବରେ ପାଣିରେ ଧୋଇ ନେଇଛି ଆଉ ତାକୁ କପଡ଼ାରେ ଉପରୁ କିମ୍ବା ଟିସୁ ପେପରରେ ଉପରୁ ପୁରା ପାଣି ଯେତେ ସବୁ ଲାଗିଥିଲା ତାକୁ ପୋଛି ନେଇଛି। ତ ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଭେଣ୍ଡି ପୁରା ବହୁତ ମାନେ ସଫ୍ଟ ଭେଣ୍ଡି ଗୁଡ଼ା, ସେ ବେଶୀ ବୁଢ଼ା ଭେଣ୍ଡି ନୁହଁ ଆଉ ତା ସହିତ ବହୁତ ସତେଜ ବି ଅଛି। ତ ସେହିପରି ଆପଣମାନେ ନେବେ ଭଲ ଗ୍ରୀନ୍ ଗ୍ରୀନ୍ ସତେଜ ଥିଲା ଭଳିକା ଆପଣମାନେ ଭେଣ୍ଡି ଦୁଇଟା ନେବେ। ତ ଆପଣମାନେ ଯଦି ଅଧିକା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ମୁଁ ଯେତିକି ଜିନିଷ ଆଡ଼୍ କରିବି ସବୁ ଜିନିଷ ଆପଣମାନେ ଡବଲ୍ କରିପାରିବେ। ତ ଏମିତି ଦେଖନ୍ତୁ, ଦୁଇଟି ଭେଣ୍ଡିକୁ ଆପଣମାନେ ଏମିତି ଚିରା ଲଗେଇକି କାଟି ନେବେ। ତ ଦେଖିପାରୁଥିବେ ଭିଡ଼ିଓରେ ମୁଁ କିପରି ଭାବରେ କାଟିଲି। ତ ଏମିତି ପ୍ରଥମେ ଭେଣ୍ଡିକୁ ଆପଣମାନେ କାଟି ନେବେ ଆଉ ସବୁବେଳେ ଧ୍ୟାନ ରଖିବେ କାଟିଲା ବେଳକୁ ଯେମିତି ପାଣି କିଛି ଲାଗିନଥିବ କୌଣସି ଜିନିଷ, ଯେମିତି ଛୁରୀ ହେଉ କିମ୍ବା ଭେଣ୍ଡିରେ। ତ ଏଇସବୁକୁ ସାଇଡ଼୍ କରି ରଖିନେବେ, ଟିକେ ହାଲକା ଫ୍ୟାନ୍ ପବନ ପାଖରେ ଲଗେଇ ନେବେ, ରଖିନେବେ, ଯାହାଫଳରେ ତାର ଉପରୁ ଯେଉଁ ମଏଶ୍ଚର ଥିବ ଶୁଖିଯିବ। ଖରାରେ ଜମା ରଖିବେନି, ଏମିତି ଫ୍ୟାନ୍ ପବନରେ 5-10 ମିନିଟ୍ ପାଖାପାଖି ରଖିନେବେ, ଯେମିତି ମୁଁ ଏବେ ଭିଡ଼ିଓ ବନାଉଛି ଆଉ ଫ୍ୟାନ୍ ଚାଲିଛି, ତ ଠିକ୍ ସେଇ ଟାଇପ୍ର। ଆଉ ତାପରେ ନେବେ ଲବଙ୍ଗ, ତାପରେ ନେବେ ଆପଣମାନେ ମେଥି, ଆଉ ଆପଣମାନେ ନେବେ ଏଇଟା ହେଉଛି ଆମର କଳା ଜିରା, ଯେଉଁଟାକି ଆପଣମାନେ ସିଙ୍ଗିଡ଼ା କିମ୍ବା ନିମକି ବନେଇଲା ବେଳେ ପକାଯାଏ। ତ ଏଇ ଦୁଇଟା ଜିନିଷ ଆପଣମାନେ ଭଲ ଭାବରେ ଜାଣିଥିବେ, ମେଥି ଆଉ କଳା ଜିରା ଆମ ଚୁଟି ପାଇଁ କେତେ ମାନେ ବେନିଫିଟ୍ ଦେଇଥାଏ। ମେଥି ଆମ ଚୁଟିକି ଗ୍ରୋଥ୍ କରିବା ସହିତ ଷ୍ଟ୍ରଙ୍ଗ କରିବାରେ ବନେଇବାରେ ସାହାଯ୍ୟ କରେ, ଆଉ ଆମର କଳା ଜିରା ଚୁଟିକୁ କଳା କରିବାରେ ସାହାଯ୍ୟ କରେ। ତ ତାପରେ ଆପଣମାନେ ଯେକୌଣସି ଛୋଟର ଗୋଟେ ପ୍ୟାନ୍ ନେଇଯିବେ ଆଉ ମୋଟା ହେଇଥିବା ଦରକାର ସେ ପ୍ୟାନ୍ଟି। ତ ସେଇଥିରେ ଦେବେ ଆପଣମାନେ ଏବେ ଦେବେ ଭେଣ୍ଡି, ଆଉ ପ୍ୟାନ୍ଟି ବି ମଧ୍ୟ ବହୁତ ଶୁଖିଲା ହେଇଥିବା ଦରକାର, ଜମା ବି ସେଥିରେ ମଏଶ୍ଚର କିମ୍ବା ପାଣି ଲାଗିନଥିବ। ତାପରେ ସେକେଣ୍ଡରେ ଆପଣମାନେ 8-10ଟା ଖଣ୍ଡେ ପାଖାପାଖି ଲବଙ୍ଗକୁ ଦେଇଦେବେ। ତାପରେ ଲବଙ୍ଗ ଆପଣଙ୍କର ଚୁଟିକୁ ବହୁତ ଷ୍ଟ୍ରେନ୍ଥ ସହିତ ବହୁତ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ। ଲବଙ୍ଗ ଆମର ଚୁଟିକୁ ଗ୍ରୋଥ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଲବଙ୍ଗରେ ବି ଚୁଟି ପାଇଁ ବହୁତ ବେନିଫିଟ୍ ଦିଏ। ତା ସହିତ ଆପଣମାନେ ଏଇଥିରେ ଗୋଟେ ଚାମଚ ଆଡ଼୍ କରିବେ ମେଥି ଦାନା ଆଉ ଗୋଟେ ଚାମଚ ଆଡ଼୍ କରିବେ କଳା ଜିରା। ତ ଯେହେତୁ ଚାମଚଟା ମୋର ଟିକେ ବଡ଼ ଥିଲା, ତ ମୁଁ ଅଧା ଅଧା ଚାମଚ ନେଲି, ଛୋଟ ଚାମଚରେ ଗୋଟେ ଗୋଟେ ଚାମଚ ଆପଣମାନେ ଆଡ଼୍ କରିବେ। ତାପରେ ଆପଣମାନେ ଦେବେ ତେଲ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏଠି ଯେଉଁ ତେଲ ଦେବେ ସୋରିଷ ତେଲ ଆଉ ଆମର ନଡ଼ିଆ ତେଲ, ମୁଁ ଦୁଇଟା ଯାକ ମିଶେଇକି ଦେଇଛି। ତ ଆପଣମାନେ ଯଦି ଖରାଦିନ ପାଇଁ କେବଳ ବନାଉଛନ୍ତି, ତାହେଲେ ଆପଣମାନେ ଯଦି ଆପଣଙ୍କର ଚୁଟିରେ ସୋରିଷ ତେଲ ଲଗେଇଲେ ଆପଣଙ୍କର ଚୁଟି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ କେବଳ ହିଁ କେବଳ ନଡ଼ିଆ ତେଲ ହିଁ ଦେଇପାରିବେ। ତ ଏଇଠି 2 ଚାମଚ ସୋରିଷ ତେଲ ଦେଲି ଆଉ ତାପରେ ମୁଁ ଏଠି 2 ଚାମଚ ନଡ଼ିଆ ତେଲ ଦେଲି। ଯେହେତୁ ନଡ଼ିଆ ତେଲଟା ଆମ ଘର ନଡ଼ିଆ ତେଲ, ମାନେ ନଡ଼ିଆ ବନା ନଡ଼ିଆ ତେଲ, ତ ସେଥିପାଇଁ ମୁଁ ଅଲଗା ବୋଟଲରେ ରଖିଥିଲି, କିନ୍ତୁ ଏଇଟା ନଡ଼ିଆ ତେଲ। ତ 2 ଚାମଚ ନଡ଼ିଆ ତେଲ, 2 ଚାମଚ ସୋରିଷ ତେଲ ଦେଲି। ତ ଆପଣମାନେ ଚାହିଁଲେ କେବଳ ସୋରିଷ ତେଲ କିମ୍ବା କେବଳ ନଡ଼ିଆ ତେଲରେ ବନେଇ ପାରିବେ। ତ ଏମିତି ଦେଖନ୍ତୁ, ଆପଣମାନେ ୟାକୁ ଭଲ ଭାବରେ ଗୋଳେଇ ନେବେ, ଯାହାଫଳରେ ସବୁ ଜିନିଷ ତେଲ ଭିତରେ ଭଲରେ ଲାଗିଯିବ। ଆଉ ଆପଣମାନେ ଦେଖିପାରୁଥିବେ କେତିକି କେତିକି କ୍ୱାଣ୍ଟିଟିରେ ମୁଁ କେତିକି ତେଲ ଆଡ଼୍ କଲି। ମାତ୍ର ମିଡ଼ିୟମ୍ ସାଇଜ୍ର ଦୁଇଟା ଭେଣ୍ଡି ନେଇଥିଲି ଆଉ 8ରୁ 10ଟି ଲବଙ୍ଗ ନେଇଥିଲି, ଛୋଟ ଚାମଚରେ ଗୋଟେ ଚାମଚ କଳା ଜିରା, ଗୋଟେ ଚାମଚ ଆମର ମେଥି ଦାନା ନେଇଥିଲି। ତାପରେ ଆପଣମାନେ ଦେଖିବେ 4 ଚାମଚ ମୁଁ ତେଲ ଦେଲି। ତ ଠିକ୍ 4 ଚାମଚ 5 ଚାମଚ ପାଖାପାଖି ଆପଣମାନେ ତେଲ ଦେଇଦେବେ ଆଉ ବଡ଼ ଚାମଚରେ ମୁଁ ତେଲଟା ଦେଇଥିଲି। ତ ଏବେ ଦେଖନ୍ତୁ, ଗ୍ୟାସ୍ ଲଗେଇବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ପୁରାପୁରି ସିମ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଆପଣମାନେ ପ୍ୟାନ୍ ବସେଇ ନେବେ ଆଉ ସିମ୍ ଆଞ୍ଚରେ ହିଁ ଆପଣମାନେ ଏଇ ତେଲଟାକୁ ଫୁଟେଇବେ। ସିମ୍ରେ କରିବା ଦ୍ୱାରା ଆପଣଙ୍କର ତେଲ ବେଶୀ ଶୀଘ୍ର ଜଲ୍ଦି, ମାନେ ଆମର ଯେଉଁ ଗ୍ୟାସ୍ ଯଦି ହାଇ ଫ୍ଲେମ୍ କରିବା ତେଲ ଶୀଘ୍ର ବାଷ୍ପ ହୋଇ ଉଡ଼ିଯିବ। ତ ସେଥିପାଇଁ ଆପଣମାନେ ସିମ୍ରେ କରିବେ। ଆଉ ସିମ୍ରେ କଲେ ଆପଣମାନଙ୍କର ଭେଣ୍ଡି, ଆଉ ତାପରେ ଆମର ଦେଖନ୍ତୁ ଏଇଟା ଯେଉଁ ମେଥି ଦାନା ପକେଇଛେ, କଳା ଜିରା ପକେଇଛେ, ଆଉ ତାପରେ ଆମର ଲବଙ୍ଗ ପକେଇଛେ, ସବୁ ଜିନିଷ ତେଲର ତାର ଫ୍ଲେଭରଟା ତେଲ ଭିତରେ ରହିଯିବ। ଆଉ ସିମ୍ରେ କଲେ ହିଁ ସେଇଟା ବେନିଫିଟ୍। ଆଉ ତାପରେ ସବୁ ଜିନିଷ ଆସ୍ତେ ଆସ୍ତେ ସିମ୍ରେ ସିଝି ସିଝି ସେଇଟା ତେଲ ସହିତ ମିଶେଇବ ତା ଫ୍ଲେଭରଟା, ଯେଉଁଟାକି ଆମର ଚୁଟି ପାଇଁ ବେଷ୍ଟ ଦରକାର। ତ ସେଥିପାଇଁ ଆପଣମାନେ ଜମା ବି ସିମ୍ରେ ହିଁ କରିବେ, ଜମା ବି ହାଇ ଫ୍ଲେମ୍ କରିବେନି। ତ ଏବେ ଫାଷ୍ଟ ଦେଖିବେ, ଦେଲା ପରେ ଟିକେ ଏମିତି ଫେମ୍ପଲ ଟାଇପ୍ର ହେଇକି ସେ ମିଶିବ ତେଲ ସହିତ ଯେତେବେଳେ, ଯେହେତୁ ଭେଣ୍ଡିଟା ଟିକେ ମଏଶ୍ଚର ଥାଏ, ତ ନିହାତି ଭାବରେ ସେ ଫେମ୍ପଲ ହେବ। ତ ଆପଣମାନେ ଜମା ବି ଏମିତି କିଛି ଫେମ୍ପଲ ହେଇଗଲା ବୋଲି କିଛି ଭାବିବେନି, ଆପଣମାନେ ନିହାତି ଏମିତି ବନେଇ ଚାଲିଥିବେ, କଣ୍ଟିନ୍ୟୁସ୍ ରଖି ଚାଲିଥିବେ। ତ ଆପଣମାନେ ୟାକୁ 5-10 ମିନିଟ୍ ଲାଗିବ, କାରଣ ଆପଣଙ୍କର ପ୍ୟାନ୍ ଉପରେ ଡିପେଣ୍ଡ କରେ ଆପଣଙ୍କ ପ୍ୟାନ୍ଟା କେତେ ମୋଟା ଅଛି। ତ ଆପଣମାନେ ଯଦି ଚାହିଁବେ ୟା ଜାଗାରେ ଆପଣମାନେ ଛୋଟର ଯଦି ଥିବ ଲୁହା କଡ଼େଇ ବି ଆପଣମାନେ ନେଇପାରିବେ, କାରଣ ଲୁହା କଡ଼େଇରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଯେଉଁଟାକି ଆମ ଚୁଟି ପାଇଁ ବହୁତ ସାରା ଦରକାର, ଯେଉଁଟାକି ଆମ ଚୁଟିକୁ ବହୁତ ଶୀଘ୍ର, ଯେମିତି କମ୍ ଏଜ୍ରୁ ଆମର ଧଳା ପଡ଼ିଯାଏ ଚୁଟି, ସେଇଟା ପଡ଼ିବନି। ଆମ ଚୁଟିରେ ବହୁତ ସାରା ମାତ୍ରାରେ ଯଦି ଆଇରନ୍ ଥିବ, ତାହେଲେ ଆମର ଚୁଟି ବହୁତ ଦିନ ପର୍ଯ୍ୟନ୍ତ କଳା ରହିବ।
ଜମା ବି ଆପଣଙ୍କର ଚୁଟି ଧଳା ହେବନି। ତ ସେଥିପାଇଁ ଯଦି ଛୋଟର ଆପଣମାନଙ୍କ ପାଖରେ ଲୁହା ପ୍ୟାନ୍ ଥିବ, କଢ଼େଇ ଥିବ, ଆପଣମାନେ ନେଇପାରିବେ। ଯେହେତୁ ମୋ ପାଖରେ ଛୋଟର କିଛି ନଥିଲା, ମୁଁ କମ୍ ଜିନିଷ ବନାଉଛି, ତ ସେଥିପାଇଁ ମୁଁ ଅଲଗା ପ୍ୟାନ୍ରେ କରିଛି। ତ ଆପଣମାନେ ଚାହିଁଲେ ଏଇଥିରେ ଲୁହା କଢ଼େଇରେ କରିପାରିବେ। ତ ଏଠି ଦେଖିପାରୁଥିବେ, ହାଲକା ହାଲକା ଭେଣ୍ଡିର ମାନେ ଯେମିତି ତେଲରେ ଭାଜି ହେଲେ ଛାଣି ହେଲା ଟାଇପ୍ର ହେଇଗଲାନି, ତାର ମଇଶ୍ଚର ସବୁ ତେଲ ଭିତରେ ଗଲାନି। ତାପରେ ଲବଙ୍ଗ ଗୁଡ଼ାକ ବି ଫୁଲିଗଲାନି, ମେଥି ଗୁଡ଼ାକ ବି ଟିକେ ହାଲକା ହାଲକା କଳା ପଡ଼ିଗଲାନି। ତ ଏଇ ପରିକା ଆପଣମାନେ ଦେଖିବେ, ଏଇ ଷ୍ଟେଜ୍ରେ ଆପଣମାନେ ଜାଣିବେ କି ହାଲକା ହେଇ ଆସିଲାନି। ତ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବେ ଆଉ ୟାକୁ ଥଣ୍ଡା କରିନେବେ। ଦେଖିବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ବି ଇଏ ବହୁତ ସମୟ ପର୍ଯ୍ୟନ୍ତ ଏମିତି ଫୁଟୁଥିବ। ତ କିଛି ସମୟ ପରେ ଦେଖନ୍ତୁ, ଗୋଟେ 2 ମିନିଟ୍ ପରେ ପୁରା ନର୍ମାଲ, ଥଣ୍ଡା ତ ନୁହଁ କିନ୍ତୁ ଇଏ ଗରମ ଟିକେ ଛାଡ଼ିଗଲାନି। ତ ଏଇ ଷ୍ଟେଜ୍ରେ ଆପଣମାନେ ୟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏଠି ପୁରା ଭଲ ଭାବରେ ଥଣ୍ଡା ହୋଇଯାଇଛି। ତ ଏବେ ଆପଣମାନେ ଗୋଟେ ଗିନା କିମ୍ବା ଯେକୌଣସି କାଚ ଡବା ଯେଉଁଥିରେ ଆପଣମାନେ ଷ୍ଟୋର୍ କରିକି ରଖିବେ, ଯଦି ଅଧିକା ବନେଇଥିବେ ଡବଲ୍ କରିକି ୟାର ସବୁ ବନେଇବେ। ଆଉ ତାପରେ ଆପଣ ଦେଖନ୍ତୁ, ଷ୍ଟ୍ରେନର୍ ସାହାଯ୍ୟରେ ୟାକୁ ଛାଣି ନେବେ। ଛାଣି ସାରିଲା ପରେ ଏ ତେଲକୁ ଆପଣମାନେ ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ, ଯେମିତି 15 ଦିନ, ମାସେ ପର୍ଯ୍ୟନ୍ତ ଆପଣମାନେ ରଖିପାରିବେ। ତା ସହିତ ଆପଣମାନେ ୟାକୁ କାଚ ଡବାରେ ଷ୍ଟୋର୍ କରିକି ରଖିବେ, ବହୁତ ଭଲ ରହିବ। ଆଉ ଆପଣମାନେ ୟାକୁ କିପରି ଭାବରେ ୟୁଜ୍ କରିବେ? ୟାକୁ ତ ଭଲ ଭାବରେ ଆପଣମାନେ ଛାଣି ନେବେ। ଛାଣି ସାରିଲା ପରେ ଆପଣମାନେ କିପରି ଭାବରେ ୟାକୁ ବ୍ୟବହାର କରିବେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଇ ତେଲଟା ବହୁତ ଷ୍ଟ୍ରଙ୍ଗ। ଆପଣମାନଙ୍କର ଚୁଟିର ଏନି ପ୍ରୋବ୍ଲେମ୍, ଯେମିତିକି ଆପଣଙ୍କର ଚୁଟି ଭଲରେ ଗ୍ରୋଥ୍ ହେଉନି, କିମ୍ବା ଆପଣଙ୍କର ଚୁଟି ବହୁତ ଶୀଘ୍ର ପାଚି ଯାଉଛି, କିମ୍ବା ଆପଣଙ୍କର ଚୁଟି ଭଲ ସାଇନ୍ ଦେଖାଯାଉନି, କିମ୍ବା ଆପଣଙ୍କର ଚୁଟି ସିଧା ହେଉନି, ଆପଣମାନେ ମାର୍କେଟ ଯାଇକି କିମ୍ବା ପାର୍ଲର ଯାଇକି ଅଲଗା କୌଣସି ପ୍ରଡ଼କ୍ଟ ୟୁଜ୍ କରିକି ଆପଣଙ୍କ ଚୁଟିକୁ ସିଧା କରୁଛନ୍ତି, ତାହେଲେ ସେ ପ୍ରୋବ୍ଲେମ୍ ବି ଦୂରେଇ ଯିବ। କାରଣ ଇଏ ନ୍ୟାଚୁରାଲ୍ ଜିନିଷ। ନ୍ୟାଚୁରାଲ୍ ଜିନିଷରେ ଟିକେ ଆପଣମାନଙ୍କୁ ଟାଇମ୍ ଲାଗିବ, କିନ୍ତୁ ରେଜଲ୍ଟ ଭଲ ଆସିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗ ଟାଇମ୍ ପାଇଁ ଆପଣଙ୍କର ରେଜଲ୍ଟ ରହିବ। ତାପରେ ବି ଆପଣମାନେ ୟାକୁ ଥରେ ଦୁଇ ଥର ବ୍ୟବହାର କରିଦେଲେ ଯେ ରେଜଲ୍ଟ ପୁରା ହେଇଯିବ, ସେମିତି ନୁହଁ। ନ୍ୟାଚୁରାଲ୍ ଜିନିଷରେ ଟିକେ ଆପଣମାନଙ୍କୁ ଟାଇମ୍ ଦେବାକୁ ପଡ଼ିବ। ତ ୟାକୁ ରେଗୁଲାର ଆପଣମାନେ ୟୁଜ୍ କରିବେ, ମୁଁ ଯେମିତି ପ୍ରୋସେସ୍ରେ କହିବି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ୟାକୁ ସପ୍ତାହରେ ଦୁଇଥର ଲଗାଇବେ। ଦୁଇଥର ଲଗାଇବେ, କିପରି ଭାବରେ ଲଗାଇବେ? ତ ଦେଖନ୍ତୁ, ସପୋଜ ଆପଣମାନେ କାଲି ଚୁଟି ଧୋଇବାର ଅଛି, ତ ତା ପୂର୍ବ ରାତିରୁ ଆପଣମାନେ ଚୁଟିରେ ଭଲ ଭାବରେ ଏଇ ତେଲକୁ ମସାଜ କରିକି ଲଗାଇବେ, ଚୁଟି ମୂଳରେ ଲଗାଇବେ, ଚୁଟି ସାରା ଲଗାଇବେ। ଭଲ ଭାବରେ ତେଲକୁ ଲଗାଇ ସାରିଲା ପରେ ନେକ୍ସଟ ଡେ ଦିନ ଆପଣମାନେ କ'ଣ କରିବେ? ଆପଣଙ୍କର ଚୁଟିକୁ ସାମ୍ପୁ କରିନେବେ। ଆଉ ଏହିପରି ଭାବରେ ଆପଣମାନେ ସପ୍ତାହରେ 2 ଦିନ କରନ୍ତୁ। ୟାକୁ ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ, ଯେମିତି ମାସେ 2 ମାସ କିମ୍ବା ଆପଣମାନଙ୍କର ଚୁଟିର ପ୍ରୋବ୍ଲେମ୍ ଦେଖିକି କେତେ ଦିନ କେତେ ମାସ ଲାଗିବ, ତ ଏହି ହିସାବରେ ଆପଣମାନେ ରଖିଲେ ନିହାତି ଭାବରେ ନ୍ୟାଚୁରାଲ୍ ୱେରେ ଆପଣଙ୍କର ଚୁଟିର ସବୁ ପ୍ରୋବ୍ଲେମ୍ ଦୂରେଇଯିବ ଆଉ ରେଜଲ୍ଟ ବହୁତ ଦିନ ପର୍ଯ୍ୟନ୍ତ ରହିବ, ଯେମିତିକି ଆପଣମାନଙ୍କର ବୟସ କିମ୍ବା ଆପଣଙ୍କର ଜୀବନ ଥିବା ପର୍ଯ୍ୟନ୍ତ ରହିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଲି।